ବହୁତ ହି ଏକ୍ସାଇଟେଡ଼, ମାନେ କହିବାକୁ ଗଲେ କାଲିଠୁ ନିଦ ନାହିଁ କହିବାକୁ ଗଲେ। ମାନେ ଇଭିନ୍ ମୁଁ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଶାହରୁଖ ଖାନ ଦେଖିବା ପାଇଁ ମାନେ ଅଫିସରୁ ଛୁଟି ନେଇଯାଇଥିଲି। ତାପରେ ବହୁତ ଭଲ ବ୍ଲକବଷ୍ଟର ହେବ ଇଏ। ମାନେ ଫାର୍ଷ୍ଟ ଡେ କଲେକ୍ସନ୍ ଯାହା ବେଲେ ଇଣ୍ଡିଆ କଲେକ୍ସନ୍ ସେ 60-70 କ୍ରୋର୍ ଆରାମସେ ହେଇଯିବ। ଆଉ ପଠାନଠୁ ଆରାମସେ ବହୁତ ଆଗକୁ ଏଇଟା ପଳେଇବ। ଆଉ ୱାର୍ଲଡ଼ ୱାଇଡ଼ରେ ତ 1000 କ୍ରୋର୍ ଆରାମସେ ଇନକମ୍ କରିଦେବ। ଏକ୍ସାଇଟମେଣ୍ଟ ଏଥିପାଇଁ କି କଣ୍ଟେଣ୍ଟ ବହୁତ ଭଲ ଲାଗୁଛି। ମାନେ ଶାହରୁଖ ଖାନ ଯାହା ବି ଚୁଜ୍ କରୁଛନ୍ତି ବହୁତ ଭଲ। ଆଉ ବହୁତ ଏକ୍ସାଇଟେଡ଼ ଅଛୁ। ମାନେ ଶାହରୁଖ ଖାନକୁ ବହୁତ ଭଲ, ଆକ୍ଚୁଆଲି ଆକ୍ଟିଂ ବହୁତ ହାଇ ଲେଭେଲର ଆକ୍ଟିଂ, ଆଉ କଣ୍ଟେଣ୍ଟ ଷ୍ଟୋରି ବହୁତ ଭଲ ଥିବ। ଆଉ ଗୀତ ଗୁଡ଼ାକ ମାନେ ଏତେ ବଢ଼ିଆ ଯେ ଆମେ ମାସେ ହେଲା ଏନ୍ଜୟ କରୁଛୁ। ମାନେ ରିଲିଜ୍ ଗୋଟେ ଗୋଟେ ହେଉଛି ତ ଗୋଟେ ଗୋଟେ ରିଲିଜ୍ କରୁଛୁ। ଏଇଟା ଆକ୍ସନ୍ ଆଉ ଥ୍ରିଲର୍ ମୁଭି ଅଛି, ତ ଆମେ ବେଶୀ ଷ୍ଟୋରି ତ ଆମେ ଫାର୍ଷ୍ଟ ଶୋ ଦେଖିଲା ପରେ ଜାଣିପାରିବା।